ଆଜି ତୁ ଜିତିଲୁ ଆଉ ସେମାନେ ହାରିଲେ। ହେଲେ ଏଇଟା ଶେଷ ନୁହଁ, ଏଇଟା ହେଉଛି ଲଢ଼େଇର ଆରମ୍ଭ। ଆଜି ମୁଁ ତତେ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିଦେଲି ବୋଲି ଭାବନା ଯେ ତୁ ଗଡ଼ ଜିତିଗଲୁ। ନା, ଏଇଟା ହେଲା ତୋର ପ୍ରଥମ ପାହାଚ। ଗୋଟାକ ପରେ ଗୋଟାଏ ଏମିତି ବହୁତ ପାହାଚ ତତେ ଚଢ଼ିବାକୁ ପଡ଼ିବ। ଯେଉଁଦିନ ତୁ ସେମାନଙ୍କର ଚକ୍ରବ୍ୟୁହକୁ ଭେଦ କରି ତୋର ବିଜୟ ପତାକା ଉଡ଼େଇବୁ, ସେଇଦିନ ତତେ ଏଇ ଘରର ମାନ୍ୟତା ମିଳିବ, ତା ଆଗରୁ ନୁହଁ। ଋଷିର ସ୍ତ୍ରୀ ଆଉ ଏଇ ଘରର ବୋହୂ ହେଇକି ରହିବାକୁ ହେଲେ ତତେ ଲଢ଼େଇ କରିବାକୁ ପଡ଼ିବ ମିଲି, ଲଢ଼େଇ। ଆଜି ଯାଏ ମୁଁ ତୋ ପାଇଁ ଢାଲ ହେଇକି ଠିଆ ହେଇଛି, କିନ୍ତୁ ମୋତେ ଢାଲ କରିକି ତୁ ବେଶୀ ଦିନ ଲଢ଼େଇ କରିପାରିବୁନି। ଲଢ଼େଇର ନିୟମ ହେଉଛି ଦୁଇଟା, ଗୋଟେ ହେଉଛି ଆତ୍ମରକ୍ଷା ଆଉ ଗୋଟେ ହେଉଛି ଆକ୍ରମଣ। କିନ୍ତୁ ଏଯାଏ ନା ତୁ ଆତ୍ମରକ୍ଷା କରୁଛୁ ନା ଆକ୍ରମଣ। ତତେ ଲଢ଼େଇ କରିବାକୁ ପଡ଼ିବ ମିଲି, ଅସ୍ତ୍ର ଧରିବାକୁ ପଡ଼ିବ।
ଜେଜେମା, ସେମାନେ ମୋ ନିଜର, ମୁଁ ତାଙ୍କ ଆଗକୁ କି ଅସ୍ତ୍ର ଧରିକି ଯିବି?
ତୁ ଯେଉଁମାନଙ୍କୁ ନିଜର କହୁଛୁ ସେମାନେ ନିଜର ହେବେ ଯଦି ଋଷି ତୋର ନିଜର ହେବ, ଏ ଘର ନିଜର ହେବ। ଋଷି ଆଉ ଏଇ ଘରକୁ ନିଜର କରିବା ହେଉଛି ତୋର ହକ୍, ଆଉ ସେଇ ହକ୍ ସେମାନେ ତୋଠୁ ଛଡ଼େଇ ନେବାକୁ ଚାହୁଁଛନ୍ତି। କହ, ଋଷିକୁ ଛାଡ଼ିକି ରହିପାରିବୁ? ତାହେଲେ ଆଜିଠୁ ତୁ ଅସ୍ତ୍ର ଉଠା। ଥରେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ନା ତୁ କିଛି କରିପାରିବୁ ନା ମୁଁ କିଛି କରିପାରିବି।
ମୁଁ କି ଅସ୍ତ୍ର ଧରିବି?
ଏଇ ଘରର ମହାଭାରତରେ ତୁ ଯେଉଁ ଧର୍ମଯୁଦ୍ଧ ଲଢ଼ିବାକୁ ଯାଉଛୁ, ସେଥିରେ ତୋର ସବୁଠୁ ବଡ଼ ଅସ୍ତ୍ର ହେଲା ତୋର ନିଜର ଆତ୍ମବିଶ୍ୱାସ। ନିଜ ଉପରେ ବିଶ୍ୱାସ ରଖ, ମୁଁ ନୁହେଁ। ତୁ ଚେଷ୍ଟା କର ସବୁଦିନ ପାଇଁ ଯେମିତି ଋଷି ତୋ ପାଇଁ ଢାଲ ହେଇ ଠିଆ ହେବ। ଋଷିର ମନକୁ ଜିତିଯା, ସବୁ କିଛି ଜିତିଯିବୁ। ଯେଉଁଦିନ ଋଷି ତୋ କାନ୍ଧରେ ହାତ ଦେଇକି ଘର ଲୋକଙ୍କ ସାମ୍ନାରେ ଠିଆ ହେବ, ବିଶେଷ କରି ସେଇମାନଙ୍କ ସାମ୍ନାରେ ଠିଆ ହେବ, ସେଇଦିନ ତତେ ଏଇ ଘରୁ କେହି ହଟେଇ ପାରିବେନି। କିନ୍ତୁ ସେଥିପାଇଁ ତତେ ନିଜକୁ ବଦଳେଇବାକୁ ପଡ଼ିବ। ତୋର ହାବଭାବ ଆଉ ଚାଲିଚଳଣିରେ ବେଶୀ ନୁହେଁ, ସାମାନ୍ୟ କିଛି ପରିବର୍ତ୍ତନ ଦରକାର। ଆଉ ତୁ ଯଦି ସେଟା ନିଜେ କରିକି ଦେଖିପାରିଲୁ, ତାହେଲେ ତୁ ହିଁ ହବୁ ଏଇ ରଥ ପରିବାରର ଯୋଗ୍ୟ ବୋହୂ।
ଜେଜେମା, ଗୋଟେ କଥା ପଚାରିବି, ରାଗିବେନି ତ?
ପଚାର।
ଦିନେ ଆପଣ ବି ତ ଏ ପରିବାରକୁ ବୋହୂ ହେଇ ଆସିଥିଲେ, ଆପଣଙ୍କୁ ବି କ'ଣ ଏମିତି ଯୁଦ୍ଧ କରିବାକୁ ପଡ଼ିଥିଲା? ଆପଣ ତ ଏ ରଥ ପରିବାରର ସବୁଠୁ ଯୋଗ୍ୟ ବୋହୂ। ଏ ଯୋଗ୍ୟତା ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିଥିଲା? ଜେଜେମା, ମୁଁ କିଛି ଭୁଲ ପଚାରିଦେଲି କି? ଜେଜେମା?
ନା, ଏବେ ନୁହେଁ, ସମୟ ଆସିଲେ ମୁଁ ସବୁ କଥା ନିଶ୍ଚୟ କହିବି। ଏବେ ସମୟ ଆସିଛି ନବକଳେବରର। ଏ ପୁରୁଣା ଦୁଃଖିନୀ ନିରୀହା ମିଲିରୁ ତତେ ମୋହିନୀ ସୁନ୍ଦରୀ ମିଲି ବନିବାକୁ ପଡ଼ିବ। ଋଷିର ସ୍ତ୍ରୀ ଆଉ ଏଇ ଘରର ବୋହୂ ହେଇକି ରହିବାକୁ ହେଲେ ତତେ ଲଢ଼େଇ କରିବାକୁ ପଡ଼ିବ ମିଲି, ଲଢ଼େଇ। ଯେଉଁଦିନ ତୁ ସେମାନଙ୍କର ଚକ୍ରବ୍ୟୁହକୁ ଭେଦ କରି ତୋର ବିଜୟ ପତାକା ଉଡ଼େଇବୁ, ସେଇଦିନ ତତେ ଏଇ ଘରର ମାନ୍ୟତା ମିଳିବ। ଲଢ଼େଇର ନିୟମ ହେଉଛି ଦୁଇଟା, ଗୋଟେ ହେଉଛି ଆତ୍ମରକ୍ଷା ଆଉ ଗୋଟେ ହେଉଛି ଆକ୍ରମଣ। କିନ୍ତୁ ଏଯାଏ ନା ତୁ ଆତ୍ମରକ୍ଷା କରୁଛୁ ନା ଆକ୍ରମଣ। ତତେ ଲଢ଼େଇ କରିବାକୁ ପଡ଼ିବ ମିଲି, ଅସ୍ତ୍ର ଧରିବାକୁ ପଡ଼ିବ।
Varun, really you are a genius. ଘରେ ଭୂମିକମ୍ପ ହେଇଗଲେ ବି ତମ ଧ୍ୟାନ ଜମା ଭାଙ୍ଗିବନି।
ଭୂମିକମ୍ପ ହେଲା କି? କାହିଁ, ମୁଁ ତ ଜାଣିପାରିଲିନି।
ସେଇଥିପାଇଁ ତ କହୁଛି, ଆପଣ ଜଣେ ମହାନ।
ଗୋପା, ମୁଁ ଜାଣିସାରିଲିଣି ତମେ କିଛି ଗୋଟେ ସିରିୟସ୍ କଥା କହିବାକୁ ଚାହୁଁଛ। ତମର ଇନଡାଇରେକ୍ଟ କଥା ଗୁଡ଼ା ମୁଁ ଧରିପାରେ, ଖସିଯାଏ, ତମେ ଜାଣିଛ। ଆଚ୍ଛା ପାୟଲ ବେଟା, ତୋ ମାମା କ'ଣ ଗୋଟେ ଭୂମିକମ୍ପ କଥା କହୁଛି, ତ କହିଲୁ ଭୂମିକମ୍ପଟା କ'ଣ ମିନ୍ କରୁଛି?
ଭୂମିକମ୍ପ ତ ଭୂମିକମ୍ପ, ମିନ୍ କ'ଣ କରିବ? ତା ଛଡ଼ା ଆମ ଘରେ ଏବେ ଯେଉଁ ରେଗୁଲାର ଭୂମିକମ୍ପ ହେଉଛି, କେତେବେଳେ ମୃଦୁ କେତେବେଳେ ମଧ୍ୟମ।
ତାମାନେ ତୁ ବି ଏକ୍ଜାକ୍ଟ କଥାଟା କହୁନୁ।
ଏକ୍ଜାକ୍ଟ କଥାଟା ହେଲା, ଏବେ ଘରେ ଯେଉଁ ପରିସ୍ଥିତି ଚାଲିଛି ସେଇଟା ଆମ କାହା ପାଇଁ ଶୁଭଙ୍କର ନୁହେଁ।
ପରିସ୍ଥିତିଟା କ'ଣ?
ପ୍ରିୟା ଏ ଘରର କ'ଣ? ସେ ଏତେ ଦିନ ଧରି ଏ ଘରେ କାହିଁକି ରହିଛି? ଯଦି ରହିଛି ତାହେଲେ ତାକୁ ଏ ଘରର ମେମ୍ବର ହିସାବରେ କାହିଁକି ଟ୍ରିଟ୍ କରାହେଉଛି?
ଆଚ୍ଛା, ତମେ ମୋତେ ପ୍ରଶ୍ନର ଉତ୍ତର ପଚାରୁଛ ନା ପ୍ରଶ୍ନର ଉତ୍ତରଟା ଖୋଜି ଆଣିଦେବାକୁ ମୋତେ କହୁଛ? ମୋ ଜାଣିବାରେ ଏ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବାଟା ତମ ପାଇଁ ସହଜ ହେବ।
ମିଲି ହେଉଛି ଋଷିଙ୍କ ବିବାହିତା ସ୍ତ୍ରୀ।
ପରିସ୍ଥିତିରେ ପଡ଼ିକି ବାହା ହେଇଛି ମାନେ ତ ସେ ତା ସ୍ତ୍ରୀ।
ତାହେଲେ ଅପା ମିଲିଙ୍କୁ ଏ ଘରୁ ବାହାର କରି ପ୍ରିୟାଙ୍କୁ ଋଷିଙ୍କ ସାଙ୍ଗରେ ଏନଗେଜ୍ କରିକି ରଖୁଛନ୍ତି। ତମେ ନିଜେ କୁହ, ଗୋଟେ ଭଦ୍ର ଘରେ ଏମିତି କାମ ହୁଏ?
ଗୋପା, ତମକୁ ଗୋଟେ ମୋର ସଜେସନ୍, ଏ ଟପିକ୍ରେ ତମେ ଟିକେ ମାଆଙ୍କ ସହିତ ଡିସ୍କସ୍ କର। ଭାବୁଛି ତମେ ତମର ସବୁ ପ୍ରଶ୍ନର ଉତ୍ତର ପାଇଯିବ।
କାହା କଥା କହୁଛ ତମେ? ମା ତ ଏବେ ଅଜବ ଗଜବ କଥା କହୁଛନ୍ତି। ମତେ ତ ଲାଗୁଛି ଋଷିଙ୍କର ଏ ଘରେ ସ୍ୱୟଂବର ହେଉଛି। ଆଉ ଏବେ ତ ମା ପ୍ରିୟା ଆଉ ମିଲି ଭିତରେ କମ୍ପିଟିସନ୍ କରି ଆରମ୍ଭ କରିସାରିଲେଣି। ଆଉ ସେ କମ୍ପିଟିସନରେ ଯିଏ ଅଧିକ ପଏଣ୍ଟ ସ୍କୋର କରିବ ସିଏ କୁଆଡ଼େ ଋଷିଙ୍କର ହବ। ହେ ଭଗବାନ, ଏ ଘରେ ଡେଲି ଡେଲି ଯାହା ଡ୍ରାମା ଚାଲିଛି ସେ କଥା ତମେ କେବେ ବି ବିଶ୍ୱାସ କରିପାରିବନି।
ଆମେ ମିଲି ବିଷୟରେ ଟିକେ ଅଧିକା ଆଲୋଚନା କରୁଛୁ କି?
ନିଜ ବିଷୟରେ ତମେ କେବେ ଶୁଣିବାକୁ ପ୍ରିପେୟାର ଯେ ମୁଁ ତମକୁ କହିବି? ଆଚ୍ଛା କହିଲ, ଆମେ ଏ ଘରେ ଅଛେ କାହିଁକି? ଏ ଘରେ ଆମ ପୋଜିସନ କ'ଣ?
ଆମେ ପୁଅ ବୋହୂ, ଆଉ ଇଏ ଆମ ଝିଅ, ଏ ଘରର ନାତୁଣୀ।
କିଛି କହିବାର ଅଧିକାର ନାହିଁ, କିଛି କରିବାର ଅଧିକାର ନାହିଁ, କିନ୍ତୁ ପ୍ରତି କଥାରେ ଉତ୍ତରଦାୟୀ। ମତେ ତ ଏ ଘରେ ଶତ୍ରୁମାନଙ୍କ ମେଳରେ ରହିଲା ପରି ଲାଗୁଛି।
ଆମେ ଶତ୍ରୁ?
ଖୁଡ଼ି, ମୋ ଛୋଟ ମୁହଁରେ ଗୋଟେ କଥା କହିବି? ଚକ ବୁଲୁଥିଲେ ଅଖ ବୁଲୁଥାଏ, ବୁଲି ପଡ଼ୁଥାଏ ମହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି। ପଥର ତ ଏଯାଏଁ ପଡ଼ିନି, ପଡ଼ିଛି ପତର। ପାୟଲ, ଟିକେ ଆସିବ?
ହଁ ଭାଉଜ। ଚାଲ।
ମିଲିର ଫିଲୋସଫିଟା ତମେ ବୁଝିପାରିଲ?
ସେ ତ ପଥରକୁ ପଥର ବୋଲି ହିଁ ଭାବୁନାହାନ୍ତି।
ଯଦି ସିଏ ଭାବୁନି, ଆମେ କାହିଁ ଭାବିବା?
ପାୟଲ, ମୋର ସତରେ ତମ ସହ ଗୋଟେ ବହୁତ ଜରୁରୀ କଥା ଅଛି।
ଭାଉଜ, ତମେ ମତେ ଗୋଟେ ଜରୁରୀ କଥା କହିବ କହି କହି ଛାତ ଉପରକୁ ଆଣି ସାରିଲଣି। ୟାଠୁ ଆଉ ଉପରକୁ ଯିବା ପାଇଁ ବାଟ ନାହିଁ। ଯାହା କହିବା କଥା ତମେ ମତେ ଏଇଠି କୁହ।
ଆଜି ନା ଜେଜେମା ମୋତେ ତାଙ୍କ ପାଖକୁ ଡକେଇଥିଲେ ଆଉ କହିଲେ,
ଠିକ ତ କହିଛନ୍ତି, ଏଇଟା ତମ ଲଢ଼େଇ, ତମେ ଲଢ଼ିବ। ତମେ ଗାନ୍ଧିଜୀଙ୍କ ପରି ଲଢ଼ିବ କି ସୁଭାଷ ବୋଷଙ୍କ ପରି ଲଢ଼ିବ, ସେଇଟା ତମେ ଆଗ ଠିକ କର।
ଗାନ୍ଧୀ ସୁଭାଷଙ୍କ ପରି ଲଢ଼ିବି ମାନେ?
ଜଣେ ହିଂସା ଆଉ ଜଣେ ଅହିଂସା।
କୋଉଟା ଭଲ?
ଦିଟା ଯାକ ଭଲ, ହେଲେ ତମକୁ ଯୋଉଟା ସୁବିଧା ଲାଗିବ ତମେ ସେଇଟା ବାଛ।
ମୁଁ ଏତେ କଥା କିଛି ବୁଝିପାରୁନି। ତମେ ଆଗ ମୋତେ କୁହ, ତମେ ମୋ ସାଙ୍ଗରେ ଅଛ ନା ନାହିଁ?
ମାଇ ସୁଇଟ୍ ଭାଉଜ, ତମେ ଯଦି ସେମାନଙ୍କୁ ମୁହାଁମୁହିଁ ଟକ୍କର ଦେବାକୁ ବାହାରିବ ତାହେଲେ ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଚାଲ ଗୋଟେ କାମ କରିବା, ମୁଁ ତମକୁ ଆଜି ମୋ ସହିତ ତମକୁ ଗୋଟେ ଜାଗାକୁ ନେଇଯିବି ଆଉ ସେଇଠି ଆରମ୍ଭ କରିବା ତମ ଯୁଦ୍ଧ। ଯିବ ତ? ଚାଲ।
ବିଶାଖା, ଏ ଦିଟା ଦେଖିଲୁ?
ଆଣ୍ଟି।
କ'ଣ ହେଲା?
ପାୟଲ ଆଉ ମିଲି ମିଶି ଛାତ ଉପରେ ଗୋଟେ କ'ଣ ପ୍ଲାନିଂ ଚଲେଇଛନ୍ତି।
ମିଲି ଆଉ ପାୟଲ ପ୍ଲାନିଂ କରୁଛନ୍ତି ମାନେ ନିଶ୍ଚୟ ଆମ ବିରୁଦ୍ଧରେ ହିଁ ହେଇଥିବ।
ସେ ତମ ବିରୁଦ୍ଧରେ ପ୍ଲାନିଂ କରୁନଥିବେ ବିଶାଖାଦି, ତମେ ତାଙ୍କ ନିଜ ଲୋକ ନା। ସେ ମୋରି ବିରୁଦ୍ଧରେ ପ୍ଲାନିଂ କରୁଥିବେ, କାହିଁକି ନା ମୁଁ ହେଉଛି ତାଙ୍କ ଶତ୍ରୁ, ତମେ ନୁହେଁ।
ପାୟଲ ଆଉ ମିଲି ପ୍ଲାନିଂ କରୁଛନ୍ତି ଏକଥା ତତେ କିଏ କହିଲା?
ମୋତେ କେହି କହିନାହାନ୍ତି, ମୁଁ ନିଜେ ଦେଖିଛି ଆଉ ଶୁଣିଛି।
କ'ଣ ଦେଖିଲୁ?
ପାୟଲ ମିଲିକି ନେଇ ଛାତ ଉପରକୁ ଗଲା। ସେ ଦୁଇ ଜଣ ଫୁସୁର ଫାସୁର ହେଇ କ'ଣ କଥା ହେଉଥିଲେ। ମୁଁ ଦୂରରେ ଥିଲି, କିଛି ଭଲସେ ଶୁଣିପାରିଲିନି। ଖାଲି ଏତିକି ଶୁଣିଲି ଯେ ପାୟଲ ମିଲିକି ନେଇ କୁଆଡ଼େ ବାହାରକୁ ଯିବା ପାଇଁ କହୁଥିଲା।
ପ୍ରିୟା, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି ସେମାନେ କେମିତି ବାହାରକୁ ଯାଉଛନ୍ତି। ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବୁ ନା କ'ଣ?
ହଁ, ପାୟଲଙ୍କ ସାଙ୍ଗରେ ଟିକେ ବାହାରକୁ ଯାଇଥାନ୍ତି। ତମ ଅନୁମତି ନେବାକୁ ଆସିଥିଲି, ଯିବି?
ଏଥିରେ ମୋତେ କ'ଣ ପଚାରୁଛୁ?
ତମେ ଅନୁମତି ନଦେଲେ ମୁଁ କେମିତି ଯିବି ଯେ?
ଆରେ, ଏଥିରେ ଅନୁମତି ଦେବାର କ'ଣ ଅଛି? ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବୁ, ତୋର ନିଜସ୍ୱ ସ୍ୱାଧୀନତା ଅଛି।
ମୁଁ କିନ୍ତୁ ପରାଧୀନତା ଚାହେଁ, ସ୍ୱାଧୀନତା ନୁହେଁ।
ମାନେ?
ମାନେ ତମେ ହଁ ନ କହିଲେ ମୁଁ କେମିତି ଯିବି ଯେ? କୁହ, ମୁଁ ଯିବି?
ଆଚ୍ଛା, କୁଆଡ଼େ ଯିବୁ ଶୁଣେ?
କୁଆଡ଼େ ଯିବି ମୁଁ କହିବିନି, କିନ୍ତୁ ମୁଁ ଆସିଲେ ନା ତମକୁ ଗୋଟେ ବହୁତ ବଡ଼ ଇଏ ଦେବି।
ଇଏ ମାନେ?
ଇଏ ମାନେ ମୁଁ କହିପାରିବିନି, ମୁଁ ଆସିଲେ ତମେ ଜାଣିବ।
ସେନକୋ ଗୋଲ୍ଡ ସୁନା ବର୍ଷା। ଗତକାଲିର ପ୍ରଶ୍ନ, ସଠିକ ଉତ୍ତର ଅନସୂୟା। ଭାଗ୍ୟଶାଳୀ ବିଜେତା ଭୁବନେଶ୍ୱରରୁ ପୁଷ୍ପଲତା ସାହୁ ଜିତିଛନ୍ତି ସେନକୋ ଗୋଲ୍ଡ ତରଫରୁ ଗୋଲ୍ଡ ନେକଲେସ୍। ଆଜିର ଶଙ୍ଖା ସିନ୍ଦୁର ଧାରାବାହିକରେ ମିଲି ଓ ପାୟଲ କଥା ହେଉଥିବାର କିଏ ଲୁଚି କରି ଦେଖୁଛି? Option A Priya, B Arundhati, C Arun, D Tuni. ଉତ୍ତର ଦେବା ପାଇଁ ମୋବାଇଲରେ SMS କରନ୍ତୁ TGC space ABC କିମ୍ବା ଡି ସ୍ପେସ୍ ନିଜର ନାମ ସ୍ପେସ୍ ସହର ଟାଇପ୍ କରି ପଠାଇ ଦିଅନ୍ତୁ 58888କୁ।
ପାୟଲ, ପାୟଲ।
ପାୟଲ ଦିଦି ବାହାରେ ଠିଆ ହେଇଛନ୍ତି, ଜଲ୍ଦି ଯାଅ।
ରହ। କୁଆଡ଼େ ଯାଉଛୁ?
ଏଇ, କହୁନୁ କୁଆଡ଼େ ଯାଉଛୁ? ତୋ ପାଟିରେ କ'ଣ ଅଠା ମରା ହେଇଛି?
ମୁଁ ପାୟଲଙ୍କ ସାଙ୍ଗରେ ବାହାରକୁ ଯାଉଛି।
ଆରେ ବାহ, ମ୍ୟାଡ଼ାମ ଟାଉନ ବୁଲିବାକୁ ଯାଉଛନ୍ତି?
ନାଇଁ, ବୁଲିବାକୁ ନୁହେଁ।
ତାହେଲେ କୁଆଡ଼େ ଯାଉଛୁ?
କହୁନୁ କାହିଁକି? ଭୁବନେଶ୍ୱରଟା କ'ଣ ତ ସେ ଚିଲିକା ମାଛ ମାର୍କେଟ ହେଇଛି? ତୋର ଏଠି କାମ ପଡ଼ିଗଲା?
କାରଣ ନ କହିବା ଯାଏ ତୁ ଏ ଘରୁ ଗୋଡ଼ କାଢ଼ିପାରିବୁନି।
କାରଣଟା ମୁଁ ପାୟଲକୁ କହିଦେଇଛି, ଆଉ ୟାଙ୍କୁ ବି କହିକି ମୁଁ ଯାଉଛି।
କ'ଣ ହେଲା? ୟାଙ୍କୁ ଖବରଦାର କହିଦେଉଛି, ମୋ ରିଷିକୁ ଯଦି ୟାଙ୍କୁ ତାଙ୍କୁ କହିଛୁ ତାହେଲେ ମୋଠୁ ଖରାପ କେହି ହେବେନି।
ଟୁନି, ପାୟଲକୁ ଯାଇକି କହିଦେ ସେ ଯାଇପାରିବନି।
କାହିଁକି ଯାଇପାରିବେନି? ମିଲି, ତମେ ବାହାରକୁ ଯିବା ପାଇଁ ଏମାନଙ୍କୁ ପଚାରିଥିଲ?
ନା, ପାୟଲ ମୋତେ କହିଲେ ଆମେ ବାହାରକୁ ଯିବା, ଆଉ ମୁଁ ୟାକୁ ବି ପଚାରିଥିଲି, ସେ ହଁ କହିଥିଲେ।
ଗୋପା, ସବୁ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନା।
ଷ୍ଟ୍ରେଞ୍ଜ, ମୋ ଝିଅ ତା ଭାଉଜକୁ ନେଇକି ବାହାରକୁ ଯିବା ପାଇଁ ପ୍ଲାନିଂ କରିଛି, ଆଉ ସେଇଥିପାଇଁ ସେ ମୋଠୁ ପରମିସନ୍ ବି ନେଇଛି। ତାକୁ ଅଟକେଇବା ପାଇଁ ତମେ କିଏ?
ଗୋପା, ତୁ ଭୁଲିଯା ନା ଯେ ପାୟଲ ହେଉଛି ଏ ରଥ ପରିବାରର ଝିଅ। ଆଉ ତା ଛଡ଼ା ଆଉ ଟିକେ ପରେ ଇଭିନିଂ ହେଇଯିବ, ଆଉ ଏ ଭୁବନେଶ୍ୱର ଭଳି ଜାଗାରେ ରାତିରେ ଦୁଇଟା ଝିଅ ବୁଲିବାଟା ସେଫ୍ ନୁହେଁ।
ଆରେ ବାह ବାପା, ତମେ କେବେଠୁ ମୋ ଝିଅ ପ୍ରତି ଏତେ କେୟାରିଂ ହେଲଣି? ତା ଛଡ଼ା ବିଶାଖା ବି ଏ ରଥ ଫ୍ୟାମିଲିର ଗୋଟେ ଝିଅ। ସିଏ ଯେତେବେଳେ ରାତି ଅଧ ଯାଏ ବାହାରେ ବୁଲି ପାରୁଛି, ତାହେଲେ ମୋ ଝିଅ ବୁଲିବାରେ ଅସୁବିଧା କୋଉଠି ରହିଲା? ଦେଖ ଅପା, ପାୟଲ ହେଉଛି ମୋ ଝିଅ, ତା ଭଲ ମନ୍ଦ ବୁଝିବାର ଦାୟିତ୍ୱ ହେଉଛି ମୋର। ସେ କୁଆଡ଼େ ଗଲା, କେମିତି ଗଲା, କାହା ସାଙ୍ଗରେ ଗଲା, ସେ ବିଷୟରେ ମୁଁ ଚିନ୍ତା କରିବି, ତମେ ନୁହେଁ। ତେଣୁ ପାୟଲ ବିଷୟରେ ଅଯଥାରେ ଚିନ୍ତା କରି ତମେ ତମ ମୁଣ୍ଡ ବିନ୍ଧା ଆଉ ବଢ଼ାଅନି। ତା ଛଡ଼ା ଅପା, ସେମିତି ବି ତମ ପାଖରେ ବହୁତ ଗୁଡ଼ାଏ ମୁଣ୍ଡ ବିନ୍ଧାର କାରଣ ଅଛି। ବାକି ରହିଲା ମିଲି କଥା, ତମେ ତ ତାକୁ ଏ ଘରର ମେମ୍ବର ବୋଲି ଭାବୁନ, ତାହେଲେ ସେ କୁଆଡ଼େ ଗଲା ନଗଲା ସେ ବିଷୟରେ ତମେ କାହିଁ ଚିନ୍ତା କରୁଛ? ତା ଛଡ଼ା ଅପା, ପ୍ରିୟାର ଯିବା ଆସିବାକୁ ନେଇକି ତାକୁ ତ କାହିଁ କେହି ପ୍ରଶ୍ନ ପଚାରୁନାହାନ୍ତି। ମୋ ଝିଅ ସାଙ୍ଗରେ ମିଲି ବାହାରକୁ ଗଲେ ମୋର କିଛି ଆପତ୍ତି ନାହିଁ, ତେଣୁ ଆଉ କାହାର ପରମିସନ୍ ନେବା କିଛି ଆବଶ୍ୟକତା ନାହିଁ ଅପା। ମିଲି, ତମେ ଠିଆ ହେଲ କାହିଁକି? ଯାଅ।